ଆମେ ବି ଏ ପ୍ରସ୍ତାବରେ ରାଜି, କିନ୍ତୁ ଆମର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ଯୌତୁକରେ 15 ଲକ୍ଷ ଟଙ୍କା ଦରକାର, ସେ ପୁଣି କ୍ୟାସ୍ରେ।
15 ଲକ୍ଷ? ଅପା, ମୋ ବିକାଶର ଇନକମ୍ ଟଙ୍କାରୁ ଫୁଟି କଉଡ଼ିଟିଏ ବି ଦେବିନି। ତମେ ଗୁଡ଼ିଆର ବାହାଘର କେମିତି କରିବ ସେଟା ତମେ ବୁଝିବ। ଏବେ ସେମାନଙ୍କୁ କ'ଣ କହିବ ଭାବି ଚିନ୍ତିକି କୁହ।
ସମୁଦି, 15 ଲକ୍ଷ?
ହଁ।
ମୋ ହୀରା ଭଳି ଗୁଡ଼ିଆକୁ ତମେ ଟଙ୍କା ସହିତ ତୁଳନା କରୁଛ?
ମା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କରନ୍ତୁ ଆମ ଗୁଡ଼ିଆ ପାଖରେ କେତେ କମି ଅଛି। ଏକରେ ସେ ପାଠ ପଢ଼ିନି, ଦୁଇରେ ସେ ସ୍ମାର୍ଟ ବି ନୁହଁ, ଏମିତିକି ତାକୁ ଗ୍ୟାସ୍ ବି ଲଗେଇ ଆସେନି।
କ'ଣ ତାଙ୍କୁ ରୋଷେଇ ଆସେନି? ତାମାନେ ସେ ଆମ ଘରେ ବସି ଖାଲି ଖାଇବେ? ତାହେଲେ ଇଏ ଗୋଟେ ବୋଝ ହେଇ ଆମମାନଙ୍କ ପାଇଁ ସାରା ଜୀବନ ରହିବେ। ଅନା ଡ୍ୟାଡ୍?
ଯଦି ଆପଣଙ୍କ ଝିଅ ପାଖରେ ଏତେ କମି ଅଛି, ତାହେଲେ ଆମକୁ ଡିମାଣ୍ଡ ଟଙ୍କା ଆହୁରି ଅଧିକ ଦେବାକୁ ପଡ଼ିବ, ପୁରା 20 ଲକ୍ଷ।
20 ଲକ୍ଷ? ମୁଁ ତମ ପୁଅକୁ 20 ଲକ୍ଷ କ'ଣ, 20 ଟଙ୍କା ବି ଦେବିନି। ମୁଁ ତମ କଥା ପରେ ବୁଝିବି। କ୍ଷମା କରିବେ, ଆପଣଙ୍କ ପୁଅ ମୋର ପସନ୍ଦ ନୁହଁ। ଯେମିତି ଆସିଥିଲେ ଦୟାକରି ସେମିତି ଚାଲିଯାଆନ୍ତୁ।
ଆରେ, ଆପଣ ଏମିତି ରାଗୁଛନ୍ତି ଯେମିତି ଆମେ ଡିମାଣ୍ଡ ଟଙ୍କାଟା ମାଗି ବିରାଟ ବଡ଼ ଭୁଲ କରିଦେଇଛୁ। ଆଜିକାଲି ତ ସମସ୍ତେ ଡିମାଣ୍ଡ ମାଗୁଛନ୍ତି, ସମସ୍ତେ ନେଉଛନ୍ତି, ଏ ତ କିଛି ନୂଆ କଥା ନୁହଁ।
ତା ଛଡ଼ା ଆମେ ହେଲୁ ଖାନଦାନୀ ଲୋକ। ମୋ ପୁଅ ଇଞ୍ଜିନିୟର, ମାସକୁ ଲକ୍ଷେ ଟଙ୍କା କମଉଛି। ତା ଭଳି କମ୍ କ୍ୱାଲିଫିକେସନ ଝିଅକୁ ବୋହୂ କରିବା ପାଇଁ ଆମେ ଯଦି 20 ଲକ୍ଷ ଟଙ୍କା ମାଗିଦେଲୁ, କ'ଣ ଅପରାଧ କଲୁ?
ଯଦି ଯୌତୁକ ଦେବା ପାଇଁ ତମ ପାଖରେ ଟଙ୍କା ନାହିଁ, ତାହେଲେ ଆମକୁ ଘରକୁ ଡାକି ଆମ ସମୟ କାହିଁକି ବର୍ବାଦ କଲେ?
ସମୟ, ତମ ସମୟ କଥାକୁ ନେଇ ମୋର ଗୋଟେ କଥା ମନେ ପଡ଼ିଗଲା। Just wait. ପରି।
ଏଇ ନିଅ ତମ ଘଣ୍ଟା।
ମୋ ଘଣ୍ଟା ତମ ପାଖକୁ କେମିତି ଆସିଲା?
କଥା କ'ଣ ନା, ତମ ଘଣ୍ଟା ୱାସରୁମ୍ରେ ରହିଯାଇଥିଲା। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ୱାସରୁମ୍ରେ ଘଣ୍ଟା ଛାଡ଼ିକି ଆସି ତମେ ବହୁତ ଭଲ କରିଛ। ନହେଲେ ତମ ସତ କେମିତି ଜଣା ପଡ଼ିଥାନ୍ତା ଯେ ତମ ମୂଲ୍ୟବାନ ସମୟ ତମେ କୋଉଠି ବର୍ବାଦ କରୁଛ?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହା ଶୁଣିଛି ଆଉ ମୋ ଭଉଣୀ ଗୁଡ଼ିଆ ଯାହା ଶୁଣିଛି, ସେସବୁ ସମସ୍ତେ ଶୁଣ, ଖାସ କରି ବଡ଼ ଜେଜେମା ତମେ ଶୁଣ।